ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ନୂଆ ଉପାୟରେ ଛତୁ ଭଜା। କମ୍ ତେଲ ମସଲା ଦେଇ କିପରି ଆମେ ଏକ ଛତୁ ଭଜା ପ୍ରସ୍ତୁତି କରିପାରିବା, ତ ସେଇ ବିଷୟରେ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ କରେଇରେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲକୁ ଗରମ କରନ୍ତୁ। ତେଲ ଗରମ ହେବା ପରେ ସେଥିରେ କିଛି ସୋରିଷ ଦିଅନ୍ତୁ। ସୋରିଷ ଦେବେ, ନଚେତ୍ ଜିରା ମଧ୍ୟ ଦେବେ। ମୁଁ ଏଠି ଜିରା ୟୁଜ୍ କରୁଛି। ଜିରା ଦେବେ। ଜିରା ପରେ ଗୋଟେ ଶୁଖିଲା ଲଙ୍କା, ଆପଣ ଆପଣଙ୍କ ରାଗ ହିସାବରେ ଶୁଖିଲା ଲଙ୍କା ଦେଇପାରିବେ। ମୁଁ ଏଥିରେ ଗୋଟେ ୟୁଜ୍ କରିଛି। ଆପଣ ଯଦି ଚାହିଁବେ, ଏଥିରେ ଦୁଇଟା ମଧ୍ୟ ୟୁଜ୍ କରିପାରିବେ। ଶୁଖିଲା ଲଙ୍କା ଜିରାକୁ ନାଲି ହେବା ଯାଏଁ ଭାଜିବା। ଶୁଖିଲା ଲଙ୍କା ଜିରା ନାଲି ହୋଇସାରିଲା ପରେ ସେଥିରେ ଛେଚା ରସୁଣ ଦେବା। ରସୁଣଟିକୁ ନାଲି ହେବା ଯାଏଁ ଭାଜିବେ। ରସୁଣଟି ଯେପର୍ଯ୍ୟନ୍ତ ଯାଏଁ ପୋଡ଼ ପୋଡ଼ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଯାଏଁ ରସୁଣଟିକୁ ଭାଜିବା। ଏବେ ମୋ ରସୁଣଟି ଭାଜି ହୋଇଗଲାଣି। ଏବେ ଆମେ ଦେବା ଚୁନ ଚୁନ କଟା ହୋଇଯାଇଥିବା କ୍ୟାପ୍ସିକମ୍। ୟାକୁ ମଧ୍ୟ କରେଇରେ କିଛି ସମୟ ପାଇଁ ଭାଜିବା। ଏବେ ଆମେ ଦେବା ଆ ଦେହରେ କିଛି ଚୁନ ଚୁନ କଟା ହୋଇଯାଇଥିବା ପିଆଜ। ପିଆଜଟିକୁ ଆପଣ ପତଳା ପତଳା କାଟିବେ, ଯାହାଫଳରେ ପିଆଜଟି ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ପିଆଜଟିକୁ ହାଲକା ଭାଜି ସାରିଲା ପରେ ଏବେ ଆମେ ସେଥିରେ ଛତୁ ଆଡ଼୍ କରିବା। ଛତୁଟିକୁ ଆପଣ ଛୋଟ ଛୋଟ କରି କାଟିଥିବେ, ଛତୁଟିକୁ ବଡ଼ ବଡ଼ କାଟିନଥିବେ। ମୁଁ ଏଠି ପ୍ୟାକେଟ୍ ଛତୁ ୟୁଜ୍ କରୁଛି। ଆପଣ ଯଦି ଚାହିଁବେ, ଜରି ଛତୁ ବା କୁଟା ଛତୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଦେବା ଆମେ କିଛି ଲୁଣ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଭଲ ଲାଗୁଥିଲେ କମେଣ୍ଟ କରିବେ। ତ ଆମେ ଏବେ ଲୁଣ ଦେବା। ଦେନ୍ ଲୁଣ ଦେଇସାରିଲା ପରେ ଆମେ ଏବେ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ଏଥିରେ କଟା ହୋଇଥିବା ଟମାଟୋ ଆଡ଼୍ କରିବା। ମୁଁ ଏଠି ଅଳ୍ପ ଟମାଟୋ ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ଆହୁରି ମଧ୍ୟ ଟମାଟୋ ଆଡ଼୍ କରିପାରିବେ। ଏବେ ଆମେ କିଛି ଚୁନ ଚୁନ କଟା ହୋଇଥିବା କଞ୍ଚା ଲଙ୍କା ଦେବା। ମୁଁ ଏଠି କଞ୍ଚା ଲଙ୍କା ଦେଇଛି ଏବଂ ରାଗ ଲଙ୍କାଗୁଣ୍ଡ ମଧ୍ୟ ଦେଇଛି। ଆପଣ ରାଗ ଲଙ୍କାଗୁଣ୍ଡ ଦେବେ ଏବଂ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଦେବେ। ଏବେ ଏହାକୁ ପୋଡ଼ ପୋଡ଼ ହେବା ଯାଏଁ ଭାଜିବା, ଯେପର୍ଯ୍ୟନ୍ତ ଛତୁରୁ ପାଣି ନ ମରିଛି। ତ ଦେଖିପାରୁଥିବେ, ଏବେ ମୋ ଛତୁରୁ ସମସ୍ତ ପାଣି ମରିଯାଇଛି ଏବଂ ଛତୁ ମଝା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଯିବ ଟେଷ୍ଟି ଟେଷ୍ଟି ଛତୁ ଭଜା। ରହୁଛି, ଜୟ ଜଗନ୍ନାଥ।